Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା The Thief and the Tigers ବିଷୟକୁ। The Thief and Tiger, ଚୋର ଆଉ ବାଘ ଗପର ଶୀର୍ଷକ, ତାର ଟାଇଟେଲ୍। ଏ ବିଷୟଟାକୁ ଆମେ ପଢ଼ିବା, ଓଡ଼ିଆରେ ବୁଝିବା କ'ଣ ଦେଇଛି। Once there is a king. ଏକଦା ଜଣେ ରାଜା ଥିଲେ। The king was famous for his strong and swift horses. ରାଜାଙ୍କ ପାଖେ ବହୁତ ଭଲ ଭଲ ଘୋଡ଼ା ଥିଲା, ସେଇଥିପାଇଁ ସେ ରାଜା ଘୋଡ଼ାମାନଙ୍କ ପାଇଁ ଫେମସ୍ ଥିଲେ। ତାଙ୍କ ପାଖେ ବହୁତ ଷ୍ଟ୍ରଙ୍ଗ ଆଉ ସୁନ୍ଦର ଘୋଡ଼ା ଥିଲେ। He kept all the best horses in his stable. ସେ ତାଙ୍କର ଘୋଡ଼ାଶାଳରେ ସବୁତିକ ଭଲ ଭଲ ଘୋଡ଼ା ରଖୁଥିଲେ। One day a thief wanted, ଦିନେ କ'ଣ ହେଲା ନା ଗୋଟେ ଚୋର ଚାହିଁଲା, to steal a horse, ଗୋଟେ ଘୋଡ଼ା ଚୋରି କରିବାକୁ ଚାହିଁଲା। A tiger came to know about the thief's plan. ଚୋରର ଯୋଜନା ବିଷୟରେ ବାଘ ଜାଣିବାକୁ ପାଇଲା। It thought of eating the thief's flesh. ତ ବାଘ ଭାବିଲା, ମୁଁ ଚୋରର ମାଂସ ଖାଇବି। So that night the tiger came to the king's stable. ତ ସେଇଦିନ ରାତିରେ, ଯେଉଁଦିନ ଚୋର ଚୋରି କରିବ ବୋଲି ପ୍ଲାନ୍ କରିଥିଲା, ସେଦିନ କ'ଣ ହେଲା ନା ବାଘ ଆସିଲା ଘୋଡ଼ାଶାଳକୁ। It hid in a safe place. ସେ ଗୋଟେ ନିରାପଦ ଜାଗାରେ ଲୁଚିଗଲା। It stood silently with the horses as if it was one of the horses in the stable. ସେ କ'ଣ ହେଲା ନା ପୁରା ଚୁପଚାପ ଘୋଡ଼ାମାନଙ୍କ ମଝିରେ ଠିଆ ହେଲା, ଯେମିତିକି ତାକୁ ସମସ୍ତେ ଘୋଡ଼ା ହିଁ ଭାବିବେ। After some time, କିଛି ସମୟ ପରେ, the thief got into the stable. ଚୋର ଯେଉଁ ଯୋଜନା କରିଥିଲା, ସେଇ ହିସାବରେ ସେ ଘୋଡ଼ାଶାଳକୁ ଆସିଲା। It was dark inside. ଭିତର ପୁରା ଅନ୍ଧାର ଥିଲା, ଯେହେତୁ ରାତି। He touched the back of each horses to select the best one. ସେ ସବୁ ଘୋଡ଼ାର ପଛପଟକୁ କ'ଣ ହେଲା ନା ଛୁଇଁଲା, ଜାଣିବାକୁ କି କେଉଁଟା ସବୁଠୁ ଭଲ ଘୋଡ଼ା। At last the thief touched the tiger's back. ଲାଷ୍ଟରେ କ'ଣ ହେଲା ନା ବାଘର ପଛକୁ ଛୁଇଁଲା କିଏ? ଚୋର। He thought it to be the best horse. ତାକୁ ଲାଗିଲା କି ସମସ୍ତଙ୍କ ଠାରୁ ଇଏ ଟିକେ ଅଲଗା, ବୋଧହୁଏ ବହୁତ ଭଲ ଘୋଡ଼ା। He brought the tiger out of the stable. ସେ କ'ଣ କଲା ନା ବାଘକୁ ଘୋଡ଼ାଶାଳ ବାହାରକୁ ନେଇ ଆସିଲା। Then he put a bridle, bridle ମତଲବ ହେଉଛି ଲଗାମ ଯେଉଁଟା, on the tiger's mouth. Tiger ମାଉଥରେ ଲଗାମ ଦେଇଦେଲା, and rode on it. ଆଉ ତା ଉପରେ ତାକୁ ସବାର ହେଇକି ଚଢ଼ିବାକୁ ଲାଗିଲା। The tiger did not have such an experience before. ତ ବାଘକୁ ଏସବୁର କିଛି ଧାରଣା ନଥିଲା। It thought the thief was very powerful. ତ ତାକୁ ଲାଗିଲା କି ଚୋର ହେଉଛି ବହୁତ ଶକ୍ତିଶାଳୀ। It became terrible afraid of the thief and started running with great speed. ସେ କ'ଣ ହେଲା ନା ବହୁତ ଜୋରରେ ଡରିଗଲା। ସେ ଭାବିଲା କି ଚୋରଟା ହେଉଛି ମୋ ଠାରୁ ଶକ୍ତିଶାଳୀ, ସେଥିପାଇଁ ସେ ବହୁତ ସ୍ପିଡ଼ରେ ଦୌଡ଼ିବାକୁ ଲାଗିଲା। The thief did not have such an experience before. ତ ଘୋଡ଼ା ଚଢ଼ିବାର ଧାରଣା, ତାର ଅଭିଜ୍ଞତା ବି ନଥିଲା। କାହାର? ଚୋରର। He thought he had selected the best horse. ତ ଏତେ ଜୋରରେ ଯେହେତୁ ସେ ଦୌଡ଼ୁଛି, ସେ ଭାବିଲେ କି ମୁଁ ତାହେଲେ ବହୁତ ଭଲ ଘୋଡ଼ାଟାକୁ ଚୁଜ୍ କରିଛି। He did not imagine that he was riding a tiger. ସେ ଭାବି କଳ୍ପନା ବି କରିପାରୁନଥିଲା କି ସେ ଗୋଟେ ବାଘ ଉପରେ ଚଢ଼ିଛି ବୋଲି। Because he could not see anything in the dark. ଯେହେତୁ ଅନ୍ଧାର ହେଇଥିଲା, ସେ କି କୌଣସି ଜିନିଷ ଦେଖିପାରୁନଥିଲା, ସୋ ସେ ଜାଣି ବି ପାରୁନଥିଲା ସେ ଗୋଟେ ବାଘ ଉପରେ ବସିଛି ବୋଲି। ଦେନ୍ କ'ଣ ହେଲା? The day dawned. ତାପରେ ଧୀରେ ଧୀରେ ଭୋର ହେଇ ଆସିଲା। Darkness disappeared. ଅନ୍ଧାର ଦୂରେଇ ଗଲା। Then only did the thief see that he was riding a tiger. ତାପରେ ଚୋର ଦେଖି ପାରିଲା କି ସେ ଗୋଟେ ବାଘ ଉପରେ ଅଛି। He was frightened. ସେ ଡରିଗଲା। The tiger was also running very fast out of fear. Tiger ବି ଏପଟେ ଡରିକି ସେ ତାର ଦୌଡ଼ରେ ଜୋରରେ ଦୌଡ଼ିଛି। The thief could not think what to do. ଚୋର ଚିନ୍ତା କରିପାରିଲା ନାହିଁ କି କ'ଣ କରିବ। He was about to faint. ସେ ମାନେ ପୁରା ବେହୋସ ହେବା ଅବସ୍ଥାରେ ହେଇ ପଳାଇଥିଲା। While running, the tiger passed under a tree. ଦୌଡ଼ିଲା ଭିତରେ ଟାଇଗର ଗୋଟେ ଗଛ ଦେଇକି ଯାଉଥିଲା, ଗଛ ତଳ ଦେଇକି। The thief caught hold of a branch and climbed up the tree. ସେ ଗଛର ଗୋଟେ ଡାଳକୁ ଧରିପରି ଗଛ ଉପରେ ଚଢ଼ିଗଲା। କିଏ? ଚୋର। The tiger was very happy. ବାଘ ବି ଖୁସି ହେଇଗଲା। It ran into the forest as fast as it could. ଯେତେ ଜୋରରେ ସେ ଦୌଡ଼ି ପାରୁଥିବା କଥା, ସେତେ ଜୋରରେ ଦୌଡ଼ିକି ଜଙ୍ଗଲ ଭିତରକୁ ପଳେଇଲା। After some time, କିଛି ସମୟ ପରେ, the thief got down and rested under the tree. ଗଛରୁ ଓହ୍ଲେଇକି ଚୋରଟା ଗଛ ତଳେ ରେଷ୍ଟ କଲା। He was very afraid and tired. ସେ ବହୁତ ଡରି ଯାଇଥିଲା ଆଉ ଥକା ବି ହେଇଯାଇଥିଲା। So he slept like a dead man. ସେତୁ ସେ ପୁରା ମଲା ମଣିଷ ଭଳିଆ ଶୋଇପଡ଼ିଲା, କାହିଁକିନା ସେ ବହୁତ ଥକି ଯାଇଥିଲା। A wolf came that way and thought the man to be dead. ସେଇ ବାଟ ଦେଇ ଗୋଟେ ଓଲ୍ଫ ଆସିଲା। ସେ ଭାବିଲା କି ଲୋକଟା ମରିଯାଇଛି। It said to itself, ସେ ନିଜକୁ ନିଜେ କହିଲା, "What a good luck!" ଆଜି ମୋର କି ଭାଗ୍ୟ! "This dead man will last me more than a week." ଏ ମଣିଷଟାକୁ ମୁଁ ସପ୍ତାହେରୁ ଅଧିକ ଦିନ ଖାଇବି। But someone should help me drag the dead body. କିନ୍ତୁ କେହି ଜଣେ ଦରକାର ଏ ଡେଡ୍ ବଡିଟାକୁ ଘୋଷାଡ଼ିକି ନେଇଯିବା ପାଇଁ। ଥିଙ୍କିଂ ସୋ, ଏମିତି ଭାବିକି, the wolf went in search of another animal. ସେ ଜଙ୍ଗଲ ଭିତରକୁ ଗଲା ଆଉ ଗୋଟେ ଆନିମଲ୍ ଖୋଜିବାକୁ। It met the same tiger in the forest. ସେଇ ଯେଉଁ ବାଘ ସହିତ ଚୋରର ଦେଖା ହେଇଥିଲା, ସେଇ ବାଘ ସହିତ ବି ଓଲ୍ଫର ଦେଖା ହେଲା। It said, "Mister Tiger, will you please help me drag a dead body?" ତମେ ମୋତେ ସାହାଯ୍ୟ କରିବ କି ଗୋଟେ ଡେଡ୍ ବଡିକୁ ଘୋଷାଡ଼ିକି ଆଣିବାରେ? "I will give half of it to you." ମୁଁ ତୁମକୁ ତା ଦେହରୁ ଅଧା ଦେଇଦେବି। ଆଫ୍ଟର the night's experience, ରାତିର ସେ ଯେଉଁ ଅଭିଜ୍ଞତା ପରେ, the tiger was suspicious. ସେ ପୁରା ସନ୍ଦେହରେ ଥିଲା। It asked, "Are you not going to cheat me?" ତୁମେ ମୋତେ ମୋ ସହିତ ଚିଟ୍ କରିବ ନାହିଁ ତ? Won't you run away leaving me alone? ତମେ ମୋତେ ଏକୁଟିଆ ଛାଡ଼ିକି ଦୌଡ଼ିକି ପଳେଇବନି ତ? The wolf suggested, wolf କହିଲା, "We will tie each other with a rope." ଆମେ ଦଉଡ଼ିରେ ପରସ୍ପରକୁ ପରସ୍ପର ଦେହରେ ବାନ୍ଧି ହେଇଯିବା। The wolf and the tiger tied each other with a rope and went to the dead man carefully. ସେମାନେ ଦୁଇ ଜଣ ଦୁଇ ଜଣ ବାନ୍ଧି ହେଇଗଲେ। ତାପରେ ସେ ଡେଡ୍ ବଡି ପାଖକୁ ଗଲେ ଧୀରେ ଧୀରେ। The thief got awake. ଚୋରର ନିଦ ଭାଙ୍ଗିଗଲା। Heard their footstep. ତାଙ୍କର ପାଦ ଶବ୍ଦ ଶୁଣିକି ସେ ଉଠିଗଲା। And out of fear shouted. ପୁରା ଜୋରରେ ଡରିକି ଚିତ୍କାର ହେଲା, "What tiger?" କ'ଣ ବାଘ? "You have come again." ତୁ ଆଉ ଥରେ ଆସିଗଲୁ। ସିଇଙ୍ଗ ଦ ଥିଫ୍, ସେ ଚୋରକୁ ଦେଖିକି, the tiger got frightened. ସିଏ ବି ଡରିଗଲା। Dragging the wolf, it ran as fast as it could. ସେ କ'ଣ କଲା ନା ଓଲ୍ଫକୁ ଘୋଷାଡ଼ି ଘୋଷାଡ଼ି ଜୋରରେ ଦୌଡ଼ିଲା। The poor wolf died. ସେଇ ଯେଉଁ ଓଲ୍ଫ ଯିଏ ଥିଲା, ସେ ମରିଗଲା। ସେଇଠୁ କ'ଣ ହେଲା ନା, since that day the tiger promised not to desire for human flesh again. ସେଇ ଦିନଠାରୁ ବାଘ ମନେ ମନେ ନିଷ୍ପତ୍ତି ନେଇଗଲା, ମନେ ମନେ ପ୍ରମିସ୍ କରିଦେଲା କି ମୁଁ ଆଉ କେବେ ବି ମଣିଷ ମାଂସ ପଛରେ ପଡ଼ିବି ନାହିଁ। The thief was happy too. ଚୋର ବି ଖୁସି ହେଇଗଲା, ଯେହେତୁ ସେ ବି ବଞ୍ଚିଗଲା। He gave up stealing from that day. ସେଇ ଦିନଠାରୁ ସେ ଚୋରି କରିବା ବି ଛାଡ଼ିଦେଲା। ଏପଟେ ବାଘ ଚୋରକୁ ଡରୁଥିଲା, ଏପଟେ ଚୋର ଭାବୁଥିଲା ବାଘ ଶକ୍ତିଶାଳୀ ବୋଲି ବାଘକୁ ଡରୁଥିଲା, ଏପଟେ ବାଘ ବି ଚୋରକୁ ଡରୁଥିଲା।